ନବବର୍ଷ 2026 ଇଏ ଭାରତୀୟଙ୍କ ନୁହେଁ, ଇଏ ଇଂରେଜୀମାନଙ୍କର। ଇଏ ସନାତନୀଙ୍କ ନୁହେଁ, ଇଏ ଖ୍ରୀଷ୍ଟିଆନ ମାନଙ୍କର। ଯେଉଁ ଖ୍ରୀଷ୍ଟିଆନ ଭାରତରେ ଲକ୍ଷାଧିକ ଲୋକଙ୍କ ହତ୍ୟା କରିଥିଲେ ଓ ସୁନା ରୂପା ଆଦି ଲୁଟି ଲଣ୍ଡନ ନେଇଯାଇଥିଲେ। ଯେଉଁ ଖ୍ରୀଷ୍ଟିଆନ ଭାରତରେ ଖ୍ରୀଷ୍ଟିଆନ ନ ହେବାରୁ ଲକ୍ଷାଧିକ ଭାରତୀୟଙ୍କ ହତ୍ୟା କରିଥିଲେ, ଲକ୍ଷାଧିକ ଭାରତୀୟଙ୍କ ହାତ କାଟି ଦେଇଥିଲେ, ଏଥିପାଇଁ ସେ ଖ୍ରୀଷ୍ଟିଆନ ହେଉନଥିଲେ। ଲକ୍ଷାଧିକ ଲୋକଙ୍କୁ ଏଥିପାଇଁ ଜିଅନ୍ତା ନିଆଁ ଲଗେଇ ମାରି ଦେଇଥିଲେ କି ସେ ଖ୍ରୀଷ୍ଟିଆନ ହେଉନଥିଲେ। ଏଇ ସେ ଖ୍ରୀଷ୍ଟିଆନ ମାନଙ୍କ ନବବର୍ଷ। ମା ଭଉଣୀ ତ ବ୍ୟଭିଚାର କରୁଥିଲେ, ବଳାତ୍କାର କରୁଥିଲେ ଓ ମା ଭଉଣୀଙ୍କ ସ୍ତନକୁ ଗରମ ଚୁମୁଡ଼ରେ ଛିଣ୍ଡେଇ ଫୋପାଡ଼ି ଦେଉଥିଲେ ଓ ତାଙ୍କ ସହିତ ବଳାତ୍କାର କରି ତାଙ୍କୁ ମାରି ଫୋପାଡ଼ି ଦେଉଥିଲେ। ଇଏ ସେଇ ଖ୍ରୀଷ୍ଟିଆନ ମାନଙ୍କ ନବବର୍ଷ। ମୁଁ ପଚାରିବାକୁ ଚାହୁଁଛି ମୋ ସନାତନୀ ଭାଇମାନଙ୍କୁ, ଯେଉଁ ଖ୍ରୀଷ୍ଟିଆନ ମାନେ ଆମ ପୂର୍ବଜଙ୍କ ସହିତ ଏଭଳି କାର୍ଯ୍ୟ କରିଛନ୍ତି, ଆମ ପୂର୍ବଜଙ୍କ ହତ୍ୟା କରିଛନ୍ତି, କ'ଣ ସେ ଖ୍ରୀଷ୍ଟିଆନ ମାନଙ୍କ ନବବର୍ଷ ପାଳିବା କ'ଣ ଉଚିତ? ଇଏ ନବବର୍ଷ ନୁହେଁ, ଇଏ ଗୋଲାମୀର ବର୍ଷ। ଇଏ ଉତ୍ସବର ଦିନ ନୁହେଁ, ଇଏ କଳା ଦିନ। କିଛି ମୂର୍ଖ ସେକୁଲାର ଏ ଖ୍ରୀଷ୍ଟିଆନ ମାନଙ୍କ ନବବର୍ଷ ପାଳୁଛନ୍ତି। ମୁଁ ସେଇ ସେକୁଲାର ମାନଙ୍କୁ କହିଦେବାକୁ ଚାହୁଁଛି କି ଖ୍ରୀଷ୍ଟିଆନଙ୍କ ନବବର୍ଷ 2125 ବର୍ଷ ଚାଲିଛି, କିନ୍ତୁ ସନାତନ ନବବର୍ଷରେ 196,08,53,626 ବର୍ଷ ଚାଲିଛି। କୋଉଠି 2000, କୋଉଠି 200 କୋଟି।